Morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର ଟାଇମ୍ ହେଇଯାଇଛି 6:30। ଆଉ ମୁଁ ଉଠି ସାରିକି, ମୋତେ ଆକ୍ଚୁଆଲି ଉଠେଇ ଦେଲେ ଏମାନେ ଛୁଆମାନେ, ଆଉ ତାଙ୍କୁ ଖାଇବାକୁ ଦେଇସାରିଲାଣି, ବ୍ରଶ୍ କରିସାରିଲାଣି, ଆଉ ୱାସିଂ ମେସିନ୍ରେ ମୁଁ କପଡ଼ା ବି ରଖିଦେଇଛି। ସେ ଟିକେ ସୋକ୍ ହେଉଛି, ତାପରେ ଚଲେଇଦେବି। ଆଉ କିଛିଟା କପଡ଼ା ବି ଦେବାର ଅଛି। ଆଜି ଏଇ ବ୍ଲଗ୍ଟି ହେଉଛି ସଣ୍ଡେର। ଆଜି ମୁଁ ଘରେ ଏକା ଅଛି, ଭାଇ ଯାଇଛି ଘରକୁ। ଆଉ କ'ଣ କ'ଣ ଆଜି ଦିନଟି ମୋର କେମିତି କଟୁଛି, ବହୁତ କାମ ଅଛି, ବହୁତ କିଛି ଅଛି, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଆଜି କ'ଣ ମୁଁ ବନେଇବି ଲଞ୍ଚରେ, ତା ସହିତ ଆଉ ଆଜି ଦିନଟି ମୋର କେମିତି କ'ଣ କଟୁଛି, ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଅପଲୋଡ଼ କରିବି କିଛି ଭିଡ଼ିଓ, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳିଯିବ। ସୋ ଷ୍ଟେ ଟ୍ୟୁନ୍। ଏବେ ମୁଁ ଯିବି ଚା କରିବା ପାଇଁ, ଆଉ ଭାବୁଛି ଆଜି ଟିକେ ଅଦା କରିକି, ଅଦା ପକେଇକି ଚା ପିଇବି। ଦେଖିବେ କେମିତି ସେ ଛୁଆ ଶୋଇଛି, ଦେଖିବେ। ଦେଖ, ସେ ହେ ଖାଉଥିଲା ଆଉ ମୁଁ ତାକୁ ଏଇଠି ଦେଇଛି ହେ। ସେ ଖାଇ ଖାଇ ସେଇଠି ଗରମ ହେଇଗଲା ତା ଦେହ ଯେ ସେ ଶୋଇଛି। ଆଉ ସାନଟା ଯାଇଛି କେଉଁଠି କ'ଣ କରିବା ପାଇଁ, ସେ ତ ଖାଇକି ପଳେଇଛି। ଇଏ ଖାଉଥିଲା, ଏବେ ଶୋଇପଡ଼ିଲା। ଏଇଠି ଦେଖ, ଗୋଡ଼ ଫୋଡ଼ ଲମ୍ବେଇକି ଶୋଇଛି। ତ ସେମାନେ ତାଙ୍କର ଯାହା ଅସନା କରି ପକେଇଛନ୍ତି ଏଇ ରୁମ୍ଟା, କାହିଁକିନା ଯେହେତୁ ଖରା ଦିନ ଆସିଲାଣି, ତ ତାଙ୍କୁ ମୁଁ ଆଉ ପିଞ୍ଜରାରେ ରଖିପାରୁନି। ସେମାନେ ତଳେ ହିଁ ଶୋଉଛନ୍ତି, ତାଙ୍କୁ ଗରମ ଲାଗୁଛି। ତ ରାତି ସାରା ଯାହା କାରବାର ତାଙ୍କର ଏଠି ଚାଲିଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଚା କରିବି, ଆଉ ମୁଁ କେମିତି କ'ଣ ଚା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆଜି କ'ଣ ବନେଇବା ଟିକେ ଦେଖିବା। ଆଉ ଏଠି କ୍ଷୀର ଅଛି, ଏଇଟା ମୁଁ ଦହି ବସେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦହି ବସିଛି। ଏଇଟା ହାଫ୍ ଲିଟର କ୍ଷୀରରେ ଦହି ବସେଇଥିଲି, ଦେଖନ୍ତୁ। ଏଇଠି ଭାଇ ମୋତେ ଦେଇକି ଯାଇଛି ଘୋଳ ଦହି, ଆଉ ତା ସହିତ ପନିର ବି କାଲି ଦେଇକି ଯାଇଛି। ଯଦି ଖାଇବାର ଅଛି ଖାଇବି। ଆଉ ମଟରକୁ କେମିତି ଦେଖନ୍ତୁ, ମୁଁ ଫ୍ରୋଜେନ୍ କରିକି ରଖିଛି। ଏଇଟା ମାର୍କେଟରେ ଯେଉଁ ମଟର ମିଳେ ନା, କଞ୍ଚା ମଟରକୁ ମୁଁ ଫ୍ରୋଜେନ୍ କରିକି ରଖିଛି, ତାହେଲେ ବେଶୀ ଦିନ ସେ ରହିବ। ଇଏ ରହିଲା କ୍ଷୀର। ଏବେ ଚାଲନ୍ତୁ ଚା ବନେଇବା। ଏଗୁଡ଼ା ସବୁ ମୁଁ କାଢ଼ିକି ରଖିଥିଲି, କାହିଁକିନା ମସଲା ଡବା ସବୁ ସଫା କରିଥିଲି, ତାକୁ ବି ଷ୍ଟୋର୍ କରିବାର ଅଛି। ଯାହା ଯାହା ସବୁ ମସଲା ଡବାରେ ଥିଲା ନା, ତାକୁ ସବୁ କାଢ଼ି ଦେଇଥିଲି। ଏଇଠି ସବୁ ମସଲା ଡବା ତାକୁ ମୁଁ ସଫା କରିଛି। ଘରେ ନଥିଲା ବେଳେ ଭାଇ ତାର ୟୁଜ୍ କରିଥିଲା ନା, ତ ସିଏ କ'ଣ କହିଲେ ଅଏଲି ହେଇଯାଇଥିଲା, ତ ତାକୁ ବି କ୍ଲିନ୍ କଲି। ଆଜି ବହୁତ କିଛି କାମ ଅଛି, ସଫା କରିବାର ଅଛି। ଆଉ ଦେଖିବା ଏଗୁଡ଼ା ସବୁ, ଦେଖିବା ତଳ ଗୁଡ଼ା ବି ସଫା କରିଦେବା। ଯେହେତୁ ଏଇଠି ଗୋଟେ ହିଁ ୱାଲ୍ ସେଲ୍ଫ ଅଛି ନା, ତ ସେଥିପାଇଁ ମୁଁ କିଛିଟା ଡବା ଗୁଡ଼ା, ଯେଉଁଟା ବଡ଼ ବଡ଼ ସାଇଜ୍ର ଡବା ଗୁଡ଼ା ସବୁ ତଳେ ରଖିଛି। ତ ଏମିତି କିଛି। ଚାଲନ୍ତୁ ଚା ବନେଇବା। ଅଦା, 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 ହଁ, ଏଠି ଅଦା। ତ ପ୍ରଥମେ ମୁଁ ଏଠି, ମୁଁ ଯେହେତୁ ଗୋଟେ କପ୍ ଚା ବନେଇବି, ତ ସେଥିପାଇଁ ମୁଁ ଏଠି 2 ଚାମଚ ମୁଁ କ୍ଷୀର, 2 ଚାମଚ ଟିକେ ଅଧିକା ମୁଁ କ୍ଷୀର ଦିଏ। ତାପରେ ଅଳ୍ପ ଟିକେ ପାଣି ଦିଏ, ଯେମିତିକି ଗୋଟେ କପ୍ ହେଉଥିବ। ତାପରେ ଗ୍ୟାସ୍ ଅନ୍ କରିଦେବା। ସେ ଉଷୁମ ହେଇସାରିଲା ପରେ ମୁଁ ପକେଇବି ଆକୁ। ଜଣେ ଜଣେ ତାକୁ ଫୁଟିବା ମାନେ ଲାଷ୍ଟରେ ପକାନ୍ତି, ମାନେ ଯେତେବେଳେ ଚା ପତି ପକେଇ ସାରିଲା ପରେ ଲାଷ୍ଟରେ ପକାନ୍ତି, ନହେଲେ କ୍ଷୀର ଟିକେ ଫୁଟି ସାରିଲା ପରେ ବି ପକାନ୍ତି। ତ କ୍ଷୀର ଫୁଟିବା ନ ଫୁଟିବା ପର୍ଯ୍ୟନ୍ତ ଯଦି ଆପଣ ଅଦା ପକାଇଦେବେ, ବେଳେବେଳେ ଚାନ୍ସ ଥାଏ କ୍ଷୀରଟା ଛିଣ୍ଡିଯିବାର। ତ ସବୁଠୁ ବେଟର୍ ଅପସନ୍ ଏଇଆ କି ଆପଣ କ୍ଷୀର ଟିକେ ଫୁଟି ସାରିଲା ପରେ, ନହେଲେ ଉଷୁମ ହେଇସାରିଲା ପରେ ହିଁ ଆପଣ ଅଦା ଛେଚିକି ନହେଲେ ଗ୍ରେଟ୍ କରିକି ପକାଇବେ। ସୋ ଏଠି ଚା ରେଡ଼ି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତାକୁ ବି ଛାଣି ନେବା କପ୍ରେ। ଆଜି ଏଇ କପ୍ରେ ଚା ପିଇବା।
ପିଇ ସାରିଲା ପରେ ମୁଁ ଭାବିଲି ଘର ଓଳେଇ ଦେବି, କିନ୍ତୁ ଦେଖିଲା ବେଳକୁ ବହୁତ ସାରା ଅଳନ୍ଦି ହେଇଯାଇଥିଲା। ଆଉ ମୁଁ ଏମିତି ବି ପ୍ଲାନ୍ କରି ରଖିଥିଲି ଗୋଟେ ଛୁଟି ଦିନରେ ହିଁ ମୁଁ ଯେମିତିକି ଘରେ ଭାଇ ନଥିବ, ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ, ତ ମୁଁ ଘରକୁ ଟିକେ ଟାଇମ୍ ଦେବି। ଯେହେତୁ ବାପ ଘରକୁ ଯାଇଥିଲି, ତ ଆସିଲା ପରେ ଦେଖିଲି ବହୁତ ସାରା ଅଳନ୍ଦି ହେଇଯାଇଥିଲା। ମୁଁ ଯିବା ପୂର୍ବରୁ ବି ଅଳନ୍ଦି ସଫା କରିକି ଯାଇଥିଲି, ବଟ୍ ପୁଣି ଅଳନ୍ଦି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ହିଁ ଅଳନ୍ଦି ହେଇଯାଏ। ତ ସେଗୁଡ଼ା ସବୁ ସଫା କରିସାରିଲା ପରେ ଘର ଓଳେଇଲି। ତାପରେ ଏଠି ଆସିଲି ଯେ କ୍ଲିନ୍ କରିବା ପାଇଁ, ତ ଦେଖିଲା ବେଳକୁ ବାହାରେ ଗୋଟେ କିଏ କବାଟ ଦେଇ ଦେଇଥିଲା। ଆଉ ଯେହେତୁ ଗରମ ଆସିଲାଣି, ତ ସେଇ ବାଲକୋନି କବାଟଟା ମାନେ ନ ଖୋଲିଲେ ପବନଟା ଆସେନି ଜମା। ତ ତାକୁ ଖୋଲି ସାରିଲା ପରେ ମୁଁ ଏଇଠି କ'ଣ କରୁଛି ନା, ଫିନାଇଲ୍ ଆଉ ମାନେ ଫ୍ଲୋର୍ କ୍ଲିନିଂ ଲିକ୍ୱିଡ଼ ଏକାଥରେ ମିକ୍ସ କରିକି ମୁଁ ଏଇଠି ପକେଇଲି। ଆଉ ମୁଁ ଡେଲି ତ ଘର ପୋଛେ ହିଁ, ଆଉ ସେଥିପାଇଁ ପୁଣି ଥରେ ସେଇ ଏମିତିରେ ବି ଅଳନ୍ଦି ସଫା କରିଥିଲି, ତ ବହୁତ ହି ଅସନା ଲାଗୁଥିଲା, ତ ତାକୁ ପ୍ରଥମେ ପୋଛି ନେଲି। ଆଉ ମୋତେ ଘର କାମ କରିବାକୁ ଏମିତିରେ ବି ମୋତେ ବହୁତ ହି ଭଲ ଲାଗେ। ଏମିତି ନାହିଁ କି ମୋତେ ଲାଜ ଲାଗିବ କି କ'ଣ, ଏତେ ପାଠ ପଢ଼ିଛି ତଥାପି ଘର କାମ କରୁଛି, ତ ମୋତେ ତା ପାଇଁ କୌଣସି କେବେ ବି ଲାଜ ଫିଲ୍ ହେଇନି। ମୋତେ ଘର କାମ ମୁଁ ଝିଅ ବେଳେ ବି କରୁଥିଲି। ଘର ସଫା କରିବା, ଘର ସଜାଡ଼ିବା, କ୍ଲିନ୍ କରିବା, ଏଗୁଡ଼ା ସବୁ ମୋତେ ବହୁତ ହି ପସନ୍ଦ। ଆଉ ଏମିତିରେ ବି ତ କୁହନ୍ତି ନା, ଯେତେବେଳେ ମା ଲକ୍ଷ୍ମୀ ଯଦି ଘର ସଫା ନହେଲେ, କ୍ଲିନ୍ ନ ରହିଲେ, ତ ମା ଲକ୍ଷ୍ମୀ ବି ଏମିତିରେ ବି ଆସନ୍ତିନି। ତ ସବୁ ସଫା କରିସାରିଲା ପରେ, ମୁଁ ଗାଧୋଇ ସାରିକି ଠାକୁର ପୂଜା କରିସାରିଲା ପରେ ମୁଁ ଏଇଠି କ'ଣ କରିଛି ନା, ପା ପୋଛ ସବୁ ଚେଞ୍ଜ କରିଦେଲି।
ଦୁଇଟା ବାଲ୍ଟି ହେଇଛି, ଆକୁ ଯିବି ଏବେ ଫାର୍ଷ୍ଟ ଶୁଖେଇବା ପାଇଁ। ତାପରେ ପୁଣି ଆ ଭିତରେ ଅଛି ଆହୁରି ଯେଉଁ ପା ପୋଛ ଗୁଡ଼ାକ ଅଛି ସବୁ। ତାପରେ ଶୁଖି ଆସିଲା ପରେ
ମୁଁ ଟିକେ ଫ୍ରୁଟ୍ ଖାଇଦେଲି। ଭୋକ ବହୁତ ଜୋର କଲା। ଭାବିଲି ନାଇଁ, ଏକାଥରେ ଖାଇବି, ବଟ୍ ଫ୍ରୁଟ୍ ଟିକେ ଖାଇଦେଲି। ଆଉ ଶୁଖେଇ ସାଖେଇ ଆସେ, ତାପରେ ଲଞ୍ଚ ବନେଇବା। ଚିକେନ୍ ତ ଭାଇ ଦେଇକି ଯାଇଥିଲା କାଲି। ଭାବୁଛି ଚିକେନ୍ ଗୋଟେ କ'ଣ ଟିକେ ବନେଇଦେବା, ମାନେ ହେଲ୍ଦି ତରିକାରେ ହିଁ ବନେଇବି। ଦେଖିବା କ'ଣ ଟିକେ ବନେଇବା, ତରକାରୀ ତ ଖାଇବିନି। ତ ମୁଁ ଯାଏ ଆଗେ ଶୁଖେଇ ଦେଇ ଆସେ, ବହୁତ ଜୋର ଖରା ହେଲାଣି। ସବୁ କାମ ସାରି ସାରିଲା ପରେ ବି ଆସିଲି ରୋଷେଇ କରିବି। ନାଇଁ, ମାନେ ନିଜକୁ ଏବେ ଟିକେ ଟାଇମ୍ ଦେବା, ପେଟ ପୂଜା। ତ ସେଥିପାଇଁ ଭାବିଲି କ'ଣ କରିବି। ଭାଇ ମୋତେ ବୋନଲେସ୍ ଚିକେନ୍ ଦେଇକି ଯାଇଥିଲା, ତ ମୁଁ ଅଳ୍ପ କିଛିଟା ବୋନଲେସ୍ ମୁଁ ତ କାଲି ରାତିରେ ହିଁ କରିଦେଇଥିଲି, କ'ଣ କୁହନ୍ତି ତାକୁ, ରୋଷ୍ଟ କରିଦେଇଥିଲି। ସରି, କାଲି ରାତିରେ ନୁହେଁ, ଶୁକ୍ରବାର କରିଦେଇଥିଲି। ତ ଆଉ କିଛିଟା ମୁଁ ରଖିଥିଲି, କାହିଁକିନା ଭାଇ ପଳେଇଲେ କିଛି ଗୋଟେ କ'ଣ ଯାଇକି କିଣି ହେବନି। ଯାଇ ହୁଅନ୍ତା, କିନ୍ତୁ ଯେହେତୁ ଘରେ ଛୁଆ ଅଛନ୍ତି, ତାଙ୍କୁ ଛାଡ଼ିକି ଯିବାଟା ପସିବଲ୍ ନୁହଁ। ଆଉ ସେଥିପାଇଁ କ'ଣ କଲି ନା, ଅଳ୍ପ କିଛିଟା ରଖିଦେଇଥିଲି। ତ ଭାବିଲି ମାନେ ଏତେ ବି ନାହିଁ ଯେ ପୁଣି ତାକୁ ରୋଷ୍ଟ କରିକି ଖାଇ ହେବ। ତ ସେଥିପାଇଁ ଭାବିଲି ନାଇଁ, ଟିକେ ହେଲ୍ଦି ତରିକାରେ କେମିତି କି କ'ଣ ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ଟା ବନେଇଦେବାଟା ଭଲ ହେବ। ଆଉ ବହୁତ ଦିନ ହେଲାଣି କିଛି ଟେଷ୍ଟି ଖାନା ଖାଇନି, କାହିଁକିନା ଏମିତି ଡାଏଟ୍ ଫୁଡ଼୍ ଖାଇଲେ ପାଟିଟା ମାନେ ଟେଷ୍ଟଲେସ୍ ହେଇଯାଏ। ତ ସେଥିପାଇଁ ଭାବିଲି ଆଉ କ'ଣ କଲି ନା, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ତାକୁ ଫିର୍ ବି ମୁଁ କଟ୍ କରିକି ଆଉ ଥରେ ଧୋଇଦେଲି। ତ ଏମିତି କିଛି ମୋ ରିକ୍ୱାୟାର୍ଡ଼ ସାଇଜ୍ ହିସାବରେ ମୁଁ ତାକୁ କାଟିନେଲି। ତାପରେ ଏଇଠି ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଛି, ଯେଉଁଟାକି ରେସିପି ଆପଣ ସର୍ଟ ଭିଡ଼ିଓରେ ଦେଖିପାରିବେ।
ସେଇଠି ମୋର ହେଇଗଲା ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ବହୁତ ହି ହେଲ୍ଦି ତରିକାରେ କରିଛି। ଏଇଠି ମୁଁ ସୁଟ୍ ପାଇଁ ଟିକେ କାଢ଼ି ଦେଇଥିଲି, ଯାହାର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ଜାଣିପାରିବେ। ଆଉ ମୁଁ ଜଲ୍ଦି ହିଁ ଅପଲୋଡ଼ କରିଦେବି, ଆପଣମାନେ ସର୍ଟ ଭିଡ଼ିଓରେ ଯାଇକି ତାର ରେସିପି ଦେଖନ୍ତୁ। ଆଉ ମାନେ ବହୁତ ହି କମ୍ ତେଲରେ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ସୋ ଲୁକ୍ ୱାଇଜ୍ ତ ବହୁତ ହି ଟେମ୍ପଟିଂ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ଏଇଟା ହେଉଛି ରାଇତା। ଆଉ ଏମିତି କିଛି ରେଡ଼ି ହେଇଯାଇଛି। ଯାଉଛି ଏବେ ମୁଁ ଖାଇବି।
ଖାଇସାରିଲା ପରେ ପୁଣି ବାସନ ଫାସନ ଯାହା ସବୁ ଖେଳିଛି, କାହିଁକିନା ଯେତେବେଳେ ସୁଟ୍ କରା ହୁଏ ନା, ସେତେବେଳେ ବହୁତ ବାସନ ପଡ଼ିଯାଏ। ଆଉ ଖାଇସାରିଲା ପରେ ପୁଣି ବାସନ ଫାସନ ମାଜିବାର ବି ଅଛି। ତ ଯାଉଛି ଜଲ୍ଦି ଜଲ୍ଦି ଟିକେ ଖାଇଦେବି। ଖାଇସାରି ବାସନ ମାଜି ପୁଣି ଶୋଇବାର ବି ଅଛି। ଆଉ ଲୁଗା ତ ଉପରେ ଶୁଖେଇ ଦେଇଛି। ଯିବି ଖରା କମିଲେ 4ଟା 4:30 ବେଳକୁ ଲୁଗା ସବୁ ନେଇ ଆସିବା। ତ ଏଇଠି ମୋର ହେଇଯାଇଛି ready chicken egg fried rice.
Already ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ମୁଁ ଯାଇ ଛାତ ଉପରକୁ ନେଇ ଆସିଛି ଲୁଗା। ଆଉ ଏଠି ମୋର ଛୋଟା ଉସ୍ତାଦ ଘାସ ଖାଇ ଖାଇ ଶୋଇ ପଡ଼ିଥିଲା ନିଦରେ, ଆଖି ଫିଟୁନି ମୋ ଛୁଆର, ହସିବ। ଏଠି ସେ ଘାସ ଖାଉଥିଲା ଆଉ ସେ ଶୋଇପଡ଼ିଛି। ସେ ଖାଉ ଖାଉ ଶୋଇପଡ଼ିଛି, ଥକିଗଲା ମୋ ଛୁଆଟା। କେତେ ପାଟି ଚଲେଇବ ନା ବାବା? ଉଠିଗଲା ମୋ ଧନ। ବାବା, ଓ ଧନ, ଏ ଧନ, କୁନି କୁନି ପାଟିରେ ଦିଦିଟା ଦାନ୍ତ। ଏଇ ବାବା, ମୋ ନିରୀହ ପଶୁମାନେ।
ଆଉ ଏବେ ଯାଉଛି ଟିକେ ଚା ପିଇବି। ସନ୍ଧ୍ୟାବେଳେ ସଡ଼ନଲି ମୋତେ ଏତେ ଜୋରେ ହେଡ଼େକ୍ ହେଲା, କେଉଁ ପାଇଁ କେଜାଣେ। ଆଜି ବହୁତ କାମ ପଡ଼ିଯାଇଛି, ତା ସାଙ୍ଗେ ଆଜି ଟିକେ ମୋତେ ଗରମ ଲାଗୁଛି। କାଲି ଅପେକ୍ଷା ଆଜି ଟିକେ ଗରମ ଫିଲ୍ ହେଉଛି।
ସେଥିପାଇଁ ହେଡ଼େକ୍ ବି ଲାଗୁଥିଲା ବହୁତ ଜୋରେ। ମାନେ ନିଦ, ହେଡ଼େକ୍ ପାଇଁ ମୋତେ ଶୋଇବାକୁ ଇଚ୍ଛା ହେଉଥିଲା, ବଟ୍ ଶୋଇ ହେଉନଥିଲା, ନିଦ ହେଉନଥିଲା। ଆଉ ଯାଉଛି ଏବେ ଟିକେ ଚା କରିବି। ଲୁଗା ନେଇ ଆସିଛି, ଆଣିକି ଚା ପିଇ ସାରିଲା ପରେ ତାକୁ ମୁଁ ଇଭିନିଂରେ ଲୁଗା ଗୁଡ଼ା ସବୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ତା'ର ଯାହା ଜାଗାରେ ରଖିବା କଥା ରଖିଦେବି। ମୁଁ ଖାଲି ଅପେକ୍ଷାରେ ଥିଲି, ନଖ ସିନା ବଢ଼େଇଦେଲି, ଏଠି ଆସିକି କାମ କଲେ ସବୁ ଗୋଟେ ଗୋଟେ ନଖ ଭାଙ୍ଗିବ, ଆଉ ସେୟା ହିଁ ହେଲା। ଏଠି ଦେଖନ୍ତୁ ମୋର କେମିତି କେତେ କଷ୍ଟରେ ତାକୁ ମୁଁ ସାଇଜ୍ କରି ନଖ ବଢ଼େଇଥିଲି, ଏଇଠୁ କଟ୍ ଆସିଗଲା। ଆଜି ହିଁ ଆସିଲା। ଆଜି ଏତେ ସାରା କାମ କଲି, ଆଉ ଏଠି କଟ୍ ଆସିଲା। ଏବେ ଏଇ ଗୋଟିଏ ନଖ ବଳି ଚକ୍କରରେ ସବୁ ନଖ ବଳି ପଡ଼ିବେ। ଦୁଃଖ, ଦୁଃଖ, ଦୁଃଖ। ଝିଅ ବେଳେ କେତେ ସୁନ୍ଦର ନଖ ବଢ଼ଉଥିଲେ, ନଖ ଭାଙ୍ଗିଯିବ ବୋଲି ମାଆଙ୍କୁ କହୁଥିଲେ ଆମେ କାମ କରିବାନି, କିନ୍ତୁ ଏଥର ବାହା ହେଲା ପରେ ଏଇଆ ହିଁ। ଟାଇଁ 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 ଫିସ୍। ହଉ, ଆକୁ କାଟିଦେବା। ଏମିତିରେ ବି ଲମ୍ବା ନଖ ରଖିଲା ବେଳକୁ ଠିକ୍ସେ କିଛି କାଟି କୁଟି ହେଇପାରୁନଥିଲା, କିନ୍ତୁ ଦୁଃଖ ତ ଲାଗିବ ହିଁ। ମୁଁ ଆଜି ଭାବୁଥିଲି ନେଲ୍ ପଲିସ୍ ଚେଞ୍ଜ କରିବି, ଦେଖିଲା ବେଳକୁ ନଖ ହିଁ ଉଡ଼ିଗଲା। ଜୀବନରେ ଦୁଃଖ ହିଁ ଦୁଃଖ, ଦୁଃଖର କେବେ ଶେଷ ନାହିଁ।
Welcome to the family. अब आप हमारी बेटी हो।
ସେ ମୁଭିଟା ମୁଁ ମୋର ଇଭିନିଂରେ ଦେଖୁଥିଲି, ଆଉ ତାର ଓରିଜିନାଲ ମୁଭିଟା ମୁଁ ଦେଖିସାରିଛି ଅଲରେଡ଼ି। ମେ ବି ମଲାୟାଲମ ୟା ଫିର୍ ତେଲୁଗୁ ଏମିତି କିଛି ଥିଲା। ଏଇଟା ଟିକେ ଡବିଂ ମୁଭି ଥିଲା, ଫିର୍ ବି କିଛିଟା ବଲିଉଡ଼ର ସିନ୍ ସବୁ କିଛିଟା ଚେଞ୍ଜ ଥିଲା, ସେଥିପାଇଁ ମୁଁ ଦେଖିଲି। ଆଉ ଏ ମୁଭି ମୋତେ ବହୁତ ହି ଭଲ ଲାଗିଥିଲା, ଯେଉଁଟାକି ଓରିଜିନାଲଟା, ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଲା ବଲିଉଡ଼ର। ତ ତା ବିଷୟରେ ମୁଁ କ'ଣ ଯେ କମେଣ୍ଟ କରିବି, ଆପଣମାନେ ଜାଣିଥିବେ, ଯିଏ ମ୍ୟାରେଡ୍ ଗର୍ଲ ସେମାନେ ଏଇ ମୁଭିଟାକୁ ପୁରା ଭଲ ଭାବରେ ରିଲେଟ୍ କରୁଥିବେ। ତ ତା ବିଷୟରେ ମୁଁ ଆଉ କ'ଣ ଯେ କମେଣ୍ଟ କରିବି। ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ? ଆଉ ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ତ ଆପଣମାନେ ଦେଖିଲେ ମୁଁ ଏବେ ବନେଇ ଦେଇଛି ମୋର ପିଜ୍ଜା। କେମିତି କ'ଣ ବନେଇଲି ଦେଖିଲେ, ପୁରା ଦେଶୀ। ଆଉ ମୁଁ ତାକୁ ଏବେ ଏତେ ବଡ଼ ତ ଖାଇବିନି, ମୁଁ 2ଟା ପିସ୍ ଖାଇବି, ଆଉ 2ଟା ପିସ୍ କାଲି ପାଇଁ ରଖିଦେବି। ଯଦି ଭାଇ ଆସିଲେ ଖାଇବ, ତାର ଇଚ୍ଛା ହେବ, ତାକୁ ଗରମ କରି ଦେଇଦେବି, ସେ ଖାଇବ। ଅଦରୱାଇଜ୍ ମୁଁ ନହେଲେ ମୋର ବ୍ରେକଫାଷ୍ଟ ହେଇଯିବ। ଏତେ ବଡ଼ ତ କରିବିନି, କାହିଁକିନା ଅଟା ଦଳାଟା ଆହୁରି ବେଶୀ ଦିନ ରହିବାଟା ଭଲ ଲାଗିବନି, ତ ସେଥିପାଇଁ ମୁଁ ତାକୁ କରିଦେଲି ଏକାଥରେ। ସୋ ଏବେ ରାତି ହେଇଯାଇଛି, ତାକୁ ମୁଁ ଏବେ ସସ୍ର ସହିତ ଖାଇବି। ଆଉ ଦହି ସାଙ୍ଗରେ ଖାଇବି ବୋଲି ଭାବୁଥିଲି, ବଟ୍ ଦହିଟା ଫ୍ରିଜ୍ରେ ଅଛି, ମୋତେ କାଢ଼ିବାକୁ ମୁଁ ଭୁଲି ଯାଇଛି। ଆଉ ଝାଳ ବୁଡ଼ି ଯାଇଛି ପୁରା, କାହିଁକିନା କାମ କରୁଥିଲି। ତ ଅଲରେଡ଼ି 9:30 ହେଇଗଲାଣି। ମୁଁ ଏବେ ଡିନର୍ କରିବି, ଡିନର୍ କରିସାରିଲା ପରେ ଶୋଇବି। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା, କେତେ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ବି ଜମାରୁ ବି ଭୁଲିବେନି। ସୋ ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍ର ସହିତ। ମୁଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।